31/1/2023 ମଙ୍ଗଳବାର ଦିନ 4ଟା ଅଧେ ସମୟରେ ବେଲଗୁଣ୍ଠା ସରଳ ଶିଶୁ ବିଦ୍ୟାଳୟ 26ତମ।
କାର୍ଯ୍ୟକ୍ରମର ପ୍ରଥମରେ ସମସ୍ତ ମା, ପିଲାମାନେ, ଭାଇମାନେ ଠିଆ ଦ୍ୱାରା ଦୀପ ପ୍ରଦାନ କାର୍ଯ୍ୟ ଆରମ୍ଭ ହେଉଛି। ଏଣୁ ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଅଭିଭାବିକା ମା ମାନେ ଆଉ ସମସ୍ତ ଅଭିଭାବକ ଭାଇମାନେ ଠିଆ ହେବା।
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭଞ୍ଜନଗର ତରଫରୁ ରାଜଯୋଗିନୀ ସନ୍ତୋଷିନୀ ଭୋଇ ଏବଂ ଉଦ୍ଘାଟକ ଭାବେ କରଚୁଲିର ମଠମହନ୍ତ ବାବା ସତ୍ୟାନନ୍ଦ ମହାରାଜ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବେଲଗୁଣ୍ଠା ପ୍ରେସ୍ କ୍ଲବର ସଭାପତି ଶ୍ରୀ ପ୍ରଦ୍ୟୁମ୍ନ ପାତ୍ର, ସମାଜସେବୀ ଭି ଦେବୀପ୍ରସାଦ ପାତ୍ର, ଗୋବରା ସମିତି ସଭ୍ୟ ଶ୍ରୀ ବିଭୁବାଡ଼ ଜେନା, ଯୁବ ସମାଜସେବୀ ଶ୍ରୀ ଜିତେନ୍ଦ୍ର କୁମାର ପ୍ରଧାନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାମ୍ବାଦିକ ବନ୍ଧୁମାନଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶିବରାମ ପ୍ରଧାନ ସମସ୍ତ କାର୍ଯ୍ୟକୁ ସଂଯୋଜନା କରିଥିଲେ। ପ୍ରଥମରେ ସମ୍ମାନିତ ଅତିଥିମାନଙ୍କୁ ବୀରବାଦ୍ୟରେ ବିଦ୍ୟାଳୟକୁ ସ୍ୱାଗତ ନିମନ୍ତ୍ରଣ କରାଯାଇ ଅଣାଯିବା ପରେ ପ୍ରଭୁଙ୍କ ପାଖରେ ନଡ଼ିଆ ଭଙ୍ଗା ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତତ୍ପରେ ଅତିଥିମାନଙ୍କୁ ମଞ୍ଚାସୀନ କରାଯାଇ ଫୁଲତୋଡ଼ା ଓ ଉପଢୌକନ ଦେଇ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥିମାନଙ୍କ ଅଭିଭାଷଣ ସହିତ କୁନି କୁନି ପିଲାମାନଙ୍କ
ଅନୁରୋଧ କରିବି, ସେ ଆଜି ଏକ ଆସନ ଅଳଙ୍କୃତ କରିବେ।
ଅନୁଷ୍ଠିତ ହୋଇଥିଲା।
ଏଣୁ ସମସ୍ତ ଭାଇ ଭଉଣୀମାନେ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା।
ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ପିଲାମାନଙ୍କ ଅଭିଭାବକଙ୍କ ସହିତ ଆଖପାଖର ଅନେକ ଜନସାଧାରଣ
ମୁଖ୍ୟ ଅତିଥି ପଦରେ ଅଳଙ୍କୃତ କରିବେ। ଏଣୁ ସେ ମହୋଦୟଙ୍କୁ ଆମର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ, ଚନ୍ଦନ ଲଗାଇ ଉପଢୌକନ ପ୍ରଦାନ କରିବେ। ସମସ୍ତେ କରତାଳି ମାଧ୍ୟମରେ ତାଙ୍କୁ ଅଭିନନ୍ଦନ ଜଣାଇବା। ଏଣୁ ମୁଁ ମୋର ରାଜଯୋଗିନୀ ସନ୍ତୋଷିନୀ ଭଉଣୀକୁ ମୁଁ ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ନିଜର ଆସନ ଅଳଙ୍କୃତ କରିବା ପାଇଁ କହୁଛି। ସମସ୍ତ ଭଉଣୀ ଭାଇ, ଛାତ୍ରଛାତ୍ରୀ ଭଉଣୀମାନେ ତାଙ୍କୁ ଉପଢୌକନ ଦେଇ ଆଉ ଚନ୍ଦନ ଓ ପୁଷ୍ପଗୁଚ୍ଛ ଦେଇ ତଥା ଉପଢୌକନ ଦେଇ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବେ। ସେ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜି ଅଧ୍ୟକ୍ଷ ପଦରେ ରହି ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ। 26ତମ ବାର୍ଷିକ ଉତ୍ସବ ମହାସମାରୋହରେ ବର୍ତ୍ତମାନ ପାଳନ ହେବାକୁ ଯାଉଛି। ଛୋଟ ଛୋଟ ପ୍ରାରମ୍ଭ ବୋଧ ଶ୍ରେଣୀର ଶିଶୁମାନଙ୍କର ସୁନ୍ଦର ସୁନ୍ଦର ନୃତ୍ୟ, ଆଧ୍ୟାତ୍ମିକ ଗୀତ ପରିବେଷଣ ହୋଇସାରିଛି। ଆଉ ବିଦ୍ୟାଳୟର ସମ୍ପାଦକ ସୂର୍ଯ୍ୟ ଭାଇଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ପୂଜା କାର୍ଯ୍ୟ ସରିଛି। ବର୍ତ୍ତମାନ ବିଦ୍ୟାଭବନର ଭଉଣୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। କାର୍ଯ୍ୟକ୍ରମରେ ଶୁଭ ଅଭିନନ୍ଦନ। ଭଉଣୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଆଉ ଚନ୍ଦନ ଲଗାଇ ଉପଢୌକନ ଦେଇ ସ୍ୱାଗତ କରିବା। ଛାତ୍ରଛାତ୍ରୀମାନେ ପୁଷ୍ପ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଦସ୍ୟ ମୁରଲୀଧର ପଣ୍ଡା ଭାଇ, ଆମର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭଞ୍ଜନଗର ସେବା ସନ୍ତୋଷିନୀ ଦିଦି, ସେ ଆଜି ଏଇ ଆସନ ଅଳଙ୍କୃତ କରିଛନ୍ତି। ଆମର ଅତି
ସତ୍ୟାନନ୍ଦଜୀ ମହାରାଜ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସମ୍ମାନସ୍ପଦ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ବଡ଼ ଭାଇ ମୁରଲୀଧର ପଣ୍ଡା ମହୋଦୟ, ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ଭଞ୍ଜନଗର ରାଜଯୋଗିନୀ ବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପରିଚାଳିକା, ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିବା ଏହି ଅଞ୍ଚଳର ସମାଜସେବୀ, ଅତି ପରିଚିତ, ସମସ୍ତେ ବିଭିନ୍ନ କାର୍ଯ୍ୟକ୍ରମ।
ବିଦ୍ୟା ଭବନରେ ବିଭିନ୍ନ ପାଳିତ ଉତ୍ସବ, ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରାଯାଇଥାଏ, ତଥା ଉତ୍କଳ ଦିବସ, ଶ୍ରୀରାମ ନବମୀ, ଗୁରୁ ପୂର୍ଣ୍ଣିମା, ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପବିତ୍ର ରକ୍ଷାବନ୍ଧନ ପର୍ବ, ପବିତ୍ର ଜନ୍ମାଷ୍ଟମୀ ଉତ୍ସବ, ଗୁରୁ ଦିବସ ଆପଣାଇ ଛାତ୍ରଛାତ୍ରୀ ନିଜ ଜୀବନକୁ ସରସ ସୁନ୍ଦର ଭାବରେ ଗଢ଼ିବା ପାଇଁ ବିଭିନ୍ନ ମହାପୁରୁଷଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ। ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ମହାପୁରୁଷଙ୍କ ଜୟନ୍ତୀ ତିଥିରେ ଶିଶୁମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ତଥା ପ୍ରବନ୍ଧ, ହସ୍ତାକ୍ଷର ଓ ଭାଷା ଜ୍ଞାନ ଆଦି ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀ ଶିଶୁ ଭାଇ ଭଉଣୀମାନଙ୍କୁ ପୁରସ୍କୃତ। ଏଥିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ। ସମାଜସେବୀ ଭି ଦେବୀ ପ୍ରସାଦ ପାତ୍ର, ଯିଏକି ଭଞ୍ଜନଗର ରୋଟାରୀ କ୍ଲବର ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆସନ ଅଳଙ୍କୃତ କରିବେ। ଆମର ଭଉଣୀଙ୍କୁ ମୁଁ ଅନୁରୋଧ କରିବି।
ବେଲଗୁଣ୍ଠା ବ୍ଲକର ଯଦି ହାତ ଗଣତି।
ସମ୍ପାଦକ ପ୍ରଦ୍ୟୁମ୍ନ ଭାଇ ମହୋଦୟ, ମଞ୍ଚାସୀନ ଅଛନ୍ତି ଏହି ବିଦ୍ୟାଳୟର ପ୍ରତିଷ୍ଠାତା ସୂର୍ଯ୍ୟ ଭାଇ ମହୋଦୟ, ମଞ୍ଚାସୀନ ଅଛନ୍ତି ଏଇ ଆଖପାଖ ଅଞ୍ଚଳର ଆସିଥିବା ଅଧୁ ଭାଇ ମହୋଦୟ।
ଆଉ ଏଇ ବିଦ୍ୟାଳୟର ମାର୍ଗଦର୍ଶନରେ ଏ ଅଞ୍ଚଳରେ ବହୁତ ବିଦ୍ୟାଳୟ ମାନେ ମଧ୍ୟ ଆମେ କରିପାରିଛନ୍ତି, ଯାହାର ସମ୍ପୂର୍ଣ୍ଣ ସୁବିଚାରକୁ ନେଇକି ଆମର ସୂର୍ଯ୍ୟ ଭାଇ, ଯିଏକି ସମ୍ପୂର୍ଣ୍ଣ ସ୍ତମ୍ଭଭୂତ, ବହୁତ ଦୁଃଖ।
ଏହି ଅନୁଷ୍ଠାନର ପ୍ରତିଷ୍ଠାତା, ଅନୁଷ୍ଠାନକୁ ଗଢ଼ି ତୋଳିଥିବା, ଜୀବନକୁ ତିଳ ତିଳକ ଯାଇଥିବା ମୋର ସାନ ଭାଇ ସୂର୍ଯ୍ୟ ଭାଇ, ଯାହା ମତେ ବଡ଼ ଖୁସି ଲାଗୁଛି। 1994 ମସିହା ଏଇ ବେଲଗୁଣ୍ଠାର ମୂଳଦୁଆ ପକେଇଥିଲୁ। ଦୀର୍ଘ 28 ବର୍ଷ ଯାତ୍ରା ଏ କମ୍ ନୁହେଁ। ଆଜି ଯୋଉ ଗଛଟି ଲଗେଇଥିଲୁ, ସେ ଏକ ମହାଦ୍ରୁମରେ ପରିଣତ ହେଇଛି। ଏହି ମହାଦ୍ରୁମର ଫଳ ହେଉଛନ୍ତି ଆପଣମାନେ। ଏଠି ଯୋଉ ଦେବ ଦୁର୍ଲଭା କୁନି କୁନି ଛୋଟ ଭାଇ ଭଉଣୀ ବସିଛନ୍ତି, ଦେଖିଲେ ବହୁତ ତୃପ୍ତି ଲାଗୁଛି। ଏବଂ ଆଗରେ ବସିଥିବା ପାଇଁ, ନିଜର ସୁରକ୍ଷା ପାଇଁ, ଅମ୍ଳଜାନ ଗ୍ୟାସ ମିଳିବା ପାଇଁ ଆପଣ ଗଛ ଲଗେଇବେ ତ? କାଇଁ ହଁ ଆସୁନି ମା ମାନେ। ପ୍ରତ୍ୟେକ ପରିବାର ଗୋଟେ ଗଛ ଲଗାନ୍ତୁ। ଦେଖନ୍ତୁ ତ ପ୍ରକାର ଆଜିକାଲି ହେଲାଣି, ଗଛ ଚାଲିଛି। ତେଣୁ ଯୋଉ ପିଲାମାନେ ଯୋଉ ଯୋଜନା କରିଥିଲେ, ମୁଁ ସେ ପିଲାମାନଙ୍କୁ ଆଶୀର୍ବାଦ କରୁଛି, ସେମାନେ ପରିବେଶ କ୍ଷେତ୍ରରେ ଗୋଟେ ଆଦର୍ଶ ହୁଅନ୍ତୁ। ଆଉ ଆପଣମାନେ ସମସ୍ତେ ଆଗାମୀ 10 ଦିନରେ ଗୋଟିଏ ଗୋଟିଏ ଗଛ ଲଗା ସଂକଳ୍ପ କରନ୍ତୁ, ନହେଲେ ଏ କାର୍ଯ୍ୟକ୍ରମ କରିବାର କିଛି ମୂଲ୍ୟ ରହିବ ନାହିଁ। ତେଣୁ ସମୟ ତ ବହୁତ କମ୍, ଦେଖିଲି ପିଲା ବହୁତ ଚଞ୍ଚଳ ହେଲେଣି, ଆଉ ବସିକି କିଛି କହୁନାହିଁ।
ଆମେ ସେଇ ବିଦ୍ୟାଳୟ ପାଇଁ ଆମର ବିଚାରଧାରାରେ ଆମେ ନିଶ୍ଚୟ ଭାବରେ କିଛି ହାତ ଦ୍ୱାରା ଏଇ ବିଦ୍ୟାଳୟ କିଛି ଉନ୍ନତି ସମ୍ଭବ ହେଇଛି। ଗୋଟେ କଥା ମୋର ମନେ ପଡୁଛି, ଭଞ୍ଜନଗର ଶିଶୁ ମନ୍ଦିର ବାର୍ଷିକ ଉତ୍ସବରେ ମୁଁ ଏ କଥାଟା କହିଥିଲି।
ସପନେ ଆସୁଛି ହାୟ, ସପନେ ଆସୁଛି ହାୟ ନନ୍ଦଲାଲା।
କରିବା ଓଡ଼ିଶା ଜିକେ ଉପରେ ପାର୍ଟ 1। ଓଡ଼ିଶାକୁ
ଆଉ ଏଇ ବିଦ୍ୟାଳୟର ମାର୍ଗଦର୍ଶନରେ ଏ ଅଞ୍ଚଳରେ ବହୁତ ବିଦ୍ୟାଳୟ ମାନ ମଧ୍ୟ ଆମେ କରିପାରିଛନ୍ତି, ଯାହାର ସମ୍ପୂର୍ଣ୍ଣ ସୁବିଚାରକୁ ନେଇକି ଆମର।